ମାଲକାନଗିରି ଜିଲ୍ଲା ଗସ୍ତରେ ପରିବହନ ଓ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ MV3 BSF କ୍ୟାମ୍ପଠାରେ ପହଞ୍ଚିବା ପରେ ସେଠାରୁ ମାଲକାନଗିରି ଜିଲ୍ଲାରେ ନିର୍ମାଣ ହେଉଥିବା ବିମାନବନ୍ଦରରେ ଯାଇ ପହଞ୍ଚିଥିଲେ। ଜିଲ୍ଲାପାଳ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ସହ କାର୍ଯ୍ୟର ଅଗ୍ରଗତି ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର ଶେଷ ସୁଦ୍ଧା ମାଲକାନଗିରି ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ଟୁକୁନି ସାହୁ ଏବଂ ସଚିବ ଉଷା ପାଢ଼ୀ କହିଛନ୍ତି। ଏହାସହ ବାଲିମେଳା ପୋଟେରୁ ଜଳସେଚନ ପ୍ରକଳ୍ପ ମଧ୍ୟ ବୁଲି ଦେଖିଥିଲେ ମନ୍ତ୍ରୀ ଟୁକୁନି ସାହୁ।
ମାଟିର ଯାହା ଲେଭଲିଂ କାମ ତାକୁ ସେମାନେ ଜୁନ୍ ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ କରିବେ। ଟର୍ମିନାଲ ବିଲ୍ଡିଂ ଏବଂ ରନୱେକୁ ମଧ୍ୟ ତାକୁ ଅକ୍ଟୋବର ସୁଦ୍ଧା ପୁରା ଫିନିସିଂ କରି କମ୍ପ୍ଲିଟ୍ କରିବାକୁ ଟାର୍ଗେଟ୍ ରଖାଯାଇଛି। ଯେହେତୁ ବର୍ଷା ଦିନ ଆସିବ, ତା ଆଗରୁ କେମିତି ଆମର ପ୍ରତ୍ୟେକ କାମକୁ ଆମେ ତଦାରଖ କରୁଛୁ, ଠିକ୍ ସମୟରେ କମ୍ପ୍ଲିଟ୍ ହେଇପାରିବ।